ହସ୍ତତନ୍ତ ଓ ବାନ୍ଧକଳାକୁ ନେଇ ଏମାନଙ୍କ ଜୀବନ ଜୀବିକା। ଏମାନଙ୍କ ହାତର କାଉଁରୀ ସ୍ପର୍ଶରେ ଜୀବନ୍ତ ହୁଏ ବାନ୍ଧକଳା। ସମାଜର ବିଭିନ୍ନ ସଂସ୍କୃତି ପରମ୍ପରା କୁହନ୍ତୁ କି ଗଣିତ, ହସ୍ତତନ୍ତ ଭିତରେ ଜୀବନ୍ତ ହୋଇଉଠେ ସବୁ କଳା। ଏଥିପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ସୁବର୍ଣ୍ଣପୁର ଜିଲ୍ଲାର କାରିଗର। କେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କ ପାଇଁ ଶାଢ଼ୀ ତିଆରି କରି ତ ଆଉ କେତେବେଳେ ବିଦ୍ୟା ବାଲାନଙ୍କ ପାଇଁ ଶାଢ଼ୀ ବୁଣି ସବୁବେଳେ କିଛି ନୂଆ କରି ଦେଖାଇବାର ନିଶାରେ ମସଗୁଲ ଥିବା ଏଠାକାର ବୁଣାକାର ଏବେ ପୁଣି ଥରେ ତିଆରି କରିଛନ୍ତି ମା ଶାଢ଼ୀ। ପୂର୍ବରୁ ବିଦ୍ୟା ବାଲାନ ଶାଢ଼ୀ ପାଇଁ ଚର୍ଚ୍ଚାକୁ ଆସିଥିବା ସୋନପୁର ପଟ୍ଟାଭାଡ଼ିର ରାଜେଶ ମେହେର ଏବେ ତିଆରି କରିଛନ୍ତି ଏହି ମା ଶାଢ଼ୀ। ମାଙ୍କୁ ସମର୍ପିତ ହୋଇଥିବା ଏହି ଶାଢ଼ୀର ଦେହସାରା 13ଟି ଭାଷାରେ ଲେଖାଯାଇଛି ମା, ଯାହାକୁ ଗ୍ରାହକମାନେ ବେଶ୍ ପସନ୍ଦ କରିବେ ବୋଲି ଆଶା ବାନ୍ଧିଛନ୍ତି ରାଜେଶ।
ଆମର ପୂର୍ବପୁରୁଷରୁ ଆମର ଗୋଟେ ବାନ୍ଧ କଳା, ଆମେ ନିପୁଣ କାରିଗର। କାହିଁଥିଲେ ଆମ ବାପା ବି କହୁଥିଲେ, ଅଜା ବି କହୁଥିଲେ, ଆମେ ବି କିଛି ଜାଣିଛୁ, ଭାଇମାନେ ବି। ଆଉ ତାହାକେ କଳାକେ ବଜାୟ ରଖବାର୍ ଲାଗି ହେଲେ ଗତ ଥର ଯେ ଆମର ବିଦ୍ୟା ବାଲାନ ଟ୍ୱିଟ୍ କରିକି ଯେନ୍ ଶ୍ରୀଗଣେଶ ଶାଢ଼ୀଟା ବାହାର କରିଥିଲେ, ସେଟା ତାମାନେ ଲକଡାଉନ୍ ବେଲକେ ଯେତେବେଳେ ବାହାର କରୁଥିଲେ, କିଛିଟା ଆମର ମେହେର ସମାଜ ଉପକୃତ ହୋଇଥିଲେ। ବୋଲେ ଏଥର ଯେନ୍ ଲକଡାଉନ୍ ହେଲା, କିଛି ଗୋଟେ କାଣା ଗୋଟେ ଫେର୍ ଚିନ୍ତା କର୍ମା, କାଣା ଗୋଟେ ବାହାର କରାମା। ବାହାର କରାଲା ଭିତରେ ଆମେ ଗୋଟେ ମା ଶାଢ଼ୀଟେ ବାହାର କରୁ, ଯେନ୍ଟାକି ମା ହିଁ ଜନ୍ମଦାତ୍ରୀ। ବୋଲେ ଆମେ କୌଣସି ମାଆଙ୍କର ଗୋଟେ ଜନ୍ମଦିନ ହେଲା, ଗୋଟେ ପୁଅଟେ ତାଙ୍କୁ ଭେଟି ଦେଇପାରବା। କୌଣସି ମନ୍ଦିରରେ ଗୋଟେ ମାଆର ପୂଜା ହେଲା, ଆମ ଭକ୍ତମାନେ ଯେନେ ସେନେ ଯାଇକିରି ଦେଇପାରମା। ତ ଇଟା ମୋର୍ ଲାଗି ନାଇଁ, ମାନେ ମୁଇଁ ବ୍ୟବସାୟ କରବାର୍ ଲାଗି ନାଇଁ କରବାର୍। ବ୍ୟବସାୟ ଲାଗି ତ ସେଟା ବିକମା କି କାଣା କର୍ମା, ତାର ମାର୍କେଟିଂ ପ୍ରାଇସ୍ ବର୍ତ୍ତମାନ ଆମେ 30,000 କମା, 40,000 କମା, ଏଇଟା ଠିକ୍ ନାଇଁ। ଏଇଟା 18,000, 19,000 ଡିସକାଉଣ୍ଟ ହେଇକି 17,000 ପାଖାପାଖି ରହିବ। କିନ୍ତୁ ଏଇଟା ମୁଇଁ ବ୍ୟବସାୟ ଲାଗି ନାଇଁ ବନେଇ, କିଛିଟା ଆମର ସୋନପୁରର ଗର୍ବ, ଆମର ଓଡ଼ିଶାର ଗର୍ବକେ ନେଇକିରି ଆମେ ଯେ ଜିନିଷଟା ବନେଇଛୁ, ସେଥିଲାଗି ଏଇଟା ଆମକୁ ବହୁତ ଖୁସି ଲାଗୁଛି।
କିଛି ନୂଆ କରି ଦେଖାଇବା ପାଇଁ ପୁଣି ଥରେ ନୂତନ ପରିକଳ୍ପନା କରିଥିଲେ ସୋନପୁରର ରାଜେଶ ମେହେର। ଏଣୁ ମାଙ୍କୁ ସମର୍ପିତ କରି ଭିନ୍ନ ଢଙ୍ଗରେ ଶାଢ଼ୀ ତିଆରି କରିବା ପାଇଁ ଯୋଜନା କଲେ। ପ୍ରଥମେ ଗ୍ରାଫ ଓ ପରେ ବାନ୍ଧ କରାଯାଇଥିଲା। ଏହି ଶାଢ଼ୀର ବାନ୍ଧ କରିବାକୁ ପ୍ରାୟ ଗୋଟିଏ ମାସ ସମୟ ଲାଗିଥିଲା। ସେହିଭଳି ବାନ୍ଧ ପ୍ରସ୍ତୁତ ପରେ ଶାଢ଼ୀ ବୁଣିବାକୁ ଗୋଟିଏ ମାସ ସମୟ ନେଇଥିଲେ ବୁଣାକାର। ଏବେ ପ୍ରସ୍ତୁତ ହୋଇସାରିଛି ମା ଶାଢ଼ୀ। ହସ୍ତତନ୍ତର ଏହି ନିଆରା କଳାଚାତୁରୀ ଏବେ ହୋଇଛି ଦେଖିବା ଭଳି। ନିଜର ସବୁଠୁ ପ୍ରିୟ ମଣିଷ ମା ହୁଅନ୍ତୁ କି ଜଗତଜନନୀ ଦେବୀ ମା, କାହାକୁ ବି ଏହି ଶାଢ଼ୀ ଉପହାର ଦିଆଯାଇପାରେ ବୋଲି କହିଛନ୍ତି ବୁଣାକାର। ଅନ୍ୟ ଶାଢ଼ୀ ଭଳି ବଜାରରେ ଏହି ଶାଢ଼ୀକୁ ମଧ୍ୟ ବେଶ୍ ଆଦୃତି ମିଳିବ ବୋଲି ଆଶା ବାନ୍ଧିଛନ୍ତି ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିବା ବାନ୍ଧଶିଳ୍ପୀମାନେ।
ମା ଶାଢ଼ୀ ଯେତେବେଳେ ବୁନବାର୍ ଲାଗି ମୋତେ ଅଫର୍ ଦେଇଥିଲେ, ବୁନବାର୍ ଲାଗି ବହୁତ ଖୁସି ଲାଗଲା। ଆର୍ ସେଥିର୍ଲାଗି ଆମର ପରିବାର ଲୋକ ବହୁତ ସହଯୋଗ କରିଥିଲେ। ଆର୍ ସେଠି 20ରୁ 25 ଦିନ ଲାଗିଗଲା। ଆର୍ ଯେତେବେଳେ ବୁନିକିରି ଆଣିଲି, ସେମାନେ ବି ଦେଖିକିରି ବହୁତ ଖୁସି ହେଲେ।
ବାନ୍ଧ ଯେତେବେଳେ ରାଜେଶ ମେହେର ଆମର ଆଜ୍ଞା ଦେଲେ, ଶାଢ଼ୀ ବନାବାର୍ ଲାଗି ଗ୍ରାଫଟା ଦେଲେ। ଗ୍ରାଫଟା ଦେଲେ ଯେତେବେଳେ ଆମେ ସେ ଗ୍ରାଫକେ ନେଇକିରି ବହୁତ ଚିନ୍ତା କଲୁ ଯେ ଅକ୍ଷର ଉପରେ ଲେଖା ହେଇଛେ, ସେଟା ଶାଢ଼ୀରେ ବୁଣା ହେବା। ସେଟା ଆମେ ଚିନ୍ତା କରି କରି ଆମକୁ 15 ଦିନରୁ 30 ଦିନ ତକ ଆମକୁ ସେଟା ଲାଗିଯାଉଛି ବାନ୍ଧ ବାନ୍ଧବାର୍ ଲାଗି। ବାନ୍ଧ ବାନ୍ଧିକିରି ଯେତେବେଳେ ସେଟା କଲର୍ ଉପରେ କରାହେଇଛେ, କଲର୍ କମ୍ୟୁନିକେସନ୍ ଉପରେ ଫିର୍ ତାକେ ୱାଶ୍ କରାହେଇକି ସେଟା ଫିର୍ ବାନ୍ଧ ତିଆରି ହେଲା। ତିଆରି ହେଇସାରିଲା ପରେ ତାରପରେ ଯେତେବେଳେ ବୁଣାକାରକେ ଦିଆହେଲା ବୁଣବାର୍ ଲାଗି, ସେ ବୁଣି ବୁଣାକିରି ଆନି ସାରିଲା ପରେ ତାହାକେ ବି ମାସେ ପାଖାପାଖି ଲାଗିଯାଇଛି ବୋଧେ। ଆଉ ବୁଣିକିରି ଆନି ସାରିଲା ପରେ ଦେଖିଲୁ ଯେ ମା ଶାଢ଼ୀଟା ମା ଲେଖାନ୍ ପୁରା ତାମାନେ ଏତେ ବଢ଼ିଆ ଦିଶୁଛେ। ଯିଏ ଯାର୍ ମାକେ ଗିଫ୍ଟ ଦଉ କିମ୍ବା ମନ୍ଦିରରେ ଗିଫ୍ଟ ଦଉ, ସେଟା ମା ଭାଷାରେ ବହୁତ ବଢ଼ିଆ ହେଇଛେ ଆର୍ ପବ୍ଲିକକେ ବି ବହୁତ ବଢ଼ିଆ ଲାଗ୍ବା ଶାଢ଼ୀ ପିନ୍ଧବାର୍ ଲାଗି ହେଲେ।
ସୂକ୍ଷ୍ମ ସୂତାର ଏହି ନିଖୁଣ କାରିଗରୀ ରାଜେଶ ମେହେର ଆଜି ମା ଶାଢ଼ୀ ତିଆରି କରି ସମଗ୍ର ଭାରତବର୍ଷରେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଆଶା, ଏହି ଶାଢ଼ୀ ଲୋକଙ୍କ ପାଖରେ ଆଦର ହୋଇ ରହିବ ଏବଂ ଲୋକେ ପିନ୍ଧି ତାକୁ ନିଶ୍ଚିତ ମାତ୍ରାରେ ମାଆକୁ ସମର୍ପଣ କଲା ଭଳିଆ ଏହି ଶାଢ଼ୀ ଦିନେ ନା ଦିନେ ସାରା ରାଜ୍ୟରେ ପରିଚିତ ହେବ। ସୁବର୍ଣ୍ଣପୁର ଜିଲ୍ଲା ପଟାଭାଡ଼ିରୁ ଶେଷଦେବ ବାରିକ, କେ ନ୍ୟୁଜ୍।